ଖୋର୍ଦ୍ଧାରେ ଚାଲିଥିବା ଟିକାକରଣରେ ଆଜିଠାରୁ ଜିଲ୍ଲାର ସାମ୍ବାଦିକମାନଙ୍କୁ ସାମିଲ କରାଯାଇଛି। ତେବେ ପ୍ରଥମରୁ ଟିକାକରଣକୁ ବିରୋଧ କରିଛନ୍ତି ଜିଲ୍ଲାର ସାମ୍ବାଦିକ। ପୂର୍ବରୁ ଜିଲ୍ଲା ପ୍ରଶାସନର କର୍ମଚାରୀଙ୍କୁ ପୃଥକ ଭାବେ ଟିକାକରଣ କରାଯାଇଛି। ଆଉ ସାମ୍ବାଦିକମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍ଥାନରେ ଟିକାକରଣ କରିବାକୁ ଦାବି କରିବା ସହିତ ଆଜିର ଟିକାକରଣକୁ ବର୍ଜନ କରିଛନ୍ତି ଖୋର୍ଦ୍ଧାର ସମସ୍ତ ସାମ୍ବାଦିକ।
ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ କୋଭିଡ-19 ଟିକାକରଣରେ ସାମିଲ କରାଯାଉଛି। ଆମ ସହିତ କିଛି ସାମ୍ବାଦିକ ଅଛନ୍ତି। କିନ୍ତୁ ପ୍ରଥମରୁ ସେମାନେ ଏହି ଟିକାକରଣକୁ ବିରୋଧ କରୁଛନ୍ତି, କାହିଁକିନା ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ମୁଖ୍ୟ ବିରୋଧ କରିବାର କାରଣ କ'ଣ ରହିଛି? ଆମ ସହିତ କିଛି ସାମ୍ବାଦିକ ଅଛନ୍ତି, ପଚାରିବା ଯେ ମୁଖ୍ୟ କାରଣ କ'ଣ ରହୁଛି, କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଆମର ଆଗରୁ ଗତ ବର୍ଷ ଗୋଟେ ସାମ୍ବାଦିକ ଭାଇ କରୋନାରେ ମରିଛି। ତେଣୁ ଆମେ ଯେତେ ସାମ୍ବାଦିକ ଅଛୁ ଏଠି ସମସ୍ତେ ଭୟରେ ଅଛୁ। ତେଣୁ କାଲି ଆମେ ଏଇ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ, PDDRDଙ୍କ ସହିତ ଆଲୋଚନା କରିଥିଲୁ, ADMକୁ ମଧ୍ୟ ସାକ୍ଷାତ କରି ତାଙ୍କୁ ଏକ ଅଭିଯୋଗ ଫର୍ଦ୍ଦ ମଧ୍ୟ ଦେଇଥିଲୁ, DIPRଙ୍କୁ ମଧ୍ୟ ଦେଖା କରିକି କହିଥିଲୁ ଯେ ଯେଉଁଭଳି ଭାବରେ ଆଶାକର୍ମୀ, ସରକାରୀ କର୍ମଚାରୀ, ଆମର ହୋମଗାର୍ଡ଼ ହେଉ କି ପୋଲିସ କର୍ମଚାରୀ ଯାହାକୁ ବି ହେଉ, ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରି ଆମର DIPR ଅଫିସରେ ଟିକାକରଣ କରାଗଲା, ସେଇଭଳି ଭାବରେ ଆମ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରି କରାଯାଉ, ଦିଆଯାଉ, ଟିକାକରଣ କରାଯାଉ। ତେଣୁ ଏହାକୁ କେହି ହସ୍ତକ୍ଷେପ କଲେ ନାହିଁ। ଆଜି ଯେଉଁଠି ସମସ୍ତେ ଆସିକି ଶହ ଶହ ଲୋକ ଏଠି ରୁଣ୍ଡ ହୋଇକି ଟୀକା ଦେଉଛନ୍ତି, ଆମ DIPR sir ସେଇଠି କହୁଛନ୍ତି ଆମକୁ ଟୀକା ଦେଉ। ତେଣୁ ଆମେ ଏହାକୁ ବର୍ଜନ କରୁଛୁ, ଆମେ ଏ ଟୀକା ଆଜି ଦେବୁ ନାହିଁ।
ନିହାତି ଭାବରେ ଟିକାକରଣକୁ ସେମାନେ ବର୍ଜନ କରୁଛନ୍ତି, ଯେହେତୁ କୋଭିଡ-19 ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତା ରହୁନି ଏବଂ ସେଠାରେ ଅନେକ ଲୋକମାନେ ଆସି ଭିଡ଼ ଜମାଉଛନ୍ତି, ସଂକ୍ରମିତ ହେବାର ଏମାନଙ୍କ ମଧ୍ୟରେ ଭୟ ରହୁଛି। ଆଉ କିଛି ସାମ୍ବାଦିକ ଅଛନ୍ତି, ପଚାରିବା। କ'ଣ ଆଜ୍ଞା ଅଭିଯୋଗ ରହୁଛି, ଆପଣମାନେ କେଉଁଠି ଟୀକା ଦେବା ପାଇଁକା ଆପଣମାନେ?
ସରକାର ଘୋଷଣା କଲେ ସମ୍ମୁଖ ଯୋଦ୍ଧା, ସମ୍ମୁଖ ଯୋଦ୍ଧା ନାହିଁ, ଶେଷ ଯୋଦ୍ଧା ବି ଆମକୁ କଲେ ନାହିଁ। କାଲି ଆମେ ବାରମ୍ବାର କହିଥିଲୁ PDDRଙ୍କୁ, ADMକୁ, DIPRଙ୍କୁ, କିନ୍ତୁ ଆମ କଥାକୁ ଅଣଦେଖା କରିକି ଆମକୁ ଜବରଦସ୍ତ କରୁଛନ୍ତି ମେଡ଼ିକାଲ କରିବାକୁ। ଆମେ କୌଣସି ହାଲତରେ ଆଜି ନେବୁ ନାହିଁ ଆଉ ଏଟାକୁ ବର୍ଜନ କରିବୁ।
ନିହାତି ଭାବରେ ଟୀକାକୁ ବର୍ଜନ କରୁଛନ୍ତି, ଆପଣ କ'ଣ କହିବେ? ଟୀକାକରଣ ଆପଣଙ୍କୁ ସାମିଲ କରାଯାଇଛି, କିନ୍ତୁ ଆପଣମାନେ ଏହାକୁ ବର୍ଜନ କରୁଛନ୍ତି।
ନାଇଁ, ଟୀକାକରଣ ଯେଉଁ ସାମିଲ କରାହେଇଛି, ଏଠି ଆମର ସାମ୍ବାଦିକ ଭାଇମାନଙ୍କୁ ସ୍ୱତନ୍ତ୍ର ଭାବରେ ଟୀକା ଦିଆଯାଉ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ କରି ତାଙ୍କୁ ନେଇକି ଟୀକା ଦିଆଯାଉ। କାରଣ ଯେତେବେଳେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟସେବୀ କର୍ମୀମାନେ ଯେତେବେଳେ ଘରୁ ଘର ବୁଲିକିରି ସ୍ୱାବ ସଂଗ୍ରହ କରୁଛନ୍ତି, ସବୁ କରୁଛନ୍ତି, ସେ ଟୀକା କାହିଁକି ନ ଦେବେ? ଏଇଠି ଗହଳି ଭିତରେ ରହିକିରି କରୋନାକୁ ଆମେ ନିମନ୍ତ୍ରଣ କରିବା ଛଡ଼ା ଆଉ କିଛି ନୁହେଁ। ସାମ୍ବାଦିକମାନଙ୍କ ଜୀବନ ଅବିକା ବିପଦପୂର୍ଣ୍ଣରେ ରହିଛି।
ନିହାତି ଭାବରେ ଯେମିତି ଜିଲ୍ଲା ପ୍ରଶାସନର କର୍ମଚାରୀମାନଙ୍କୁ ଏବଂ ପୋଲିସ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଟୀକାକରଣ ପାଇଁ କେନ୍ଦ୍ର କରାଗଲା, ସେଇଭଳି ଭାବରେ ଜିଲ୍ଲାର ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ପୃଥକ ଭାବରେ ଟୀକାକରଣ କେନ୍ଦ୍ର କରାଯିବା ପାଇଁ ସାମ୍ବାଦିକମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।